ଶୁଭଲକ୍ଷ୍ମୀ ଟେଣ୍ଟହାଉସ ଗାଡ଼ି ସହ ଜବତ ହେଲା ଚୋରା କାଠ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳ ଅଧିକାରୀ ଏବଂ କର୍ମଚାରୀଙ୍କ ସହାୟତାରେ ଏକ ଟେଣ୍ଟ ହାଉସ୍ ଗାଡ଼ି ସହ ଚୋରା କାଠ ଜବତ ହୋଇଛି। ତେବେ ଖବର ଅନୁଯାୟୀ ଗାଡ଼ିରେ ଶୁଭଲକ୍ଷ୍ମୀ ଟେଣ୍ଟ ହାଉସ୍, ନାହାଳିଆ, କେନ୍ଦୁଝର ଲେଖାଯାଇଛି, ଯାହାକି ଏକ ଟେଣ୍ଟ ଗାଡ଼ି ଭାବି କେହି ସନ୍ଦେହ କରିବେ ନାହିଁ। କିନ୍ତୁ ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶନାରେ ବିଭାଗୀୟ କର୍ମଚାରୀ ଗୋଡ଼ାଇ ଗୋଡ଼ଭଙ୍ଗା ଗେଟ୍ ନିକଟରେ ଚୋରା କାଠ ଗାଡ଼ିଟିକୁ ଜବତ କରିଛନ୍ତି। ତେବେ ସେ ଗାଡ଼ିରେ 3 ଜଣ ଆସାମୀ ଥିବାବେଳେ 2 ଜଣ ଫେରାର ହୋଇଯାଇଛନ୍ତି ଏବଂ ଗାଡ଼ିରେ ଏତେ ପରିମାଣର କାଠ ଥିଲା ଯେ ଗାଡ଼ିଟି ସାତକୋଶିଆ ଘାଟି ଉଠି ପାରୁନଥିଲା। ଆଉ ବର୍ତ୍ତମାନ ସେସବୁ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.